ମହଣ ମହଣ ସୁନାରେ ସଜେଇ ହେଲେ ଶ୍ରୀଜୀଉ। ଅଲୌକିକ ବେଶ ଦେଖି ଭାବବିହ୍ୱଳ ଭକ୍ତ। ସୁବର୍ଣ୍ଣ ମୁକୁଟ, ସୁବର୍ଣ୍ଣ ଶ୍ରୀହସ୍ତ, ସୁବର୍ଣ୍ଣ ଶ୍ରୀପୟର, ଶଙ୍ଖ ଚକ୍ର ଗଦା, ଅଙ୍ଗେ ଅଙ୍ଗେ ଅପାର ଐଶ୍ୱର୍ଯ୍ୟ। ରଥ ଉପରେ ହୋଇଛି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହୋଇ ରଥ ଉପରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଅଲୌକିକ ଓ ଅବର୍ଣ୍ଣନୀୟ ବେଶ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁଙ୍କର ଏହି ବେଶକୁ ବଡ଼ ଚଢ଼ାଉ ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରୁ ଏହି ବେଶ ହୋଇ ଆସୁଥିବା କୁହାଯାଏ। ତିନି ଠାକୁରଙ୍କୁ ଶ୍ରୀଭୁଜ ଓ ଶ୍ରୀପୟର ସହିତ ବଡ଼ ଚଢ଼ାଉ ନାମକ କଣ୍ଠମାଳା, ରତ୍ନ ପଦକ, ସୁବର୍ଣ୍ଣ କିରଟି, କାନ ଫୁଲ, ମର୍କତ ମୁକୁଟ, ପଦ ପଲ୍ଲବ, ମୁଦି, କଣ୍ଠି ମାଳ, ମର୍କତ ଜାଉଁଳି, ବଳା, ବାଉଟି, କାନ୍ତ କରବର ଓ କଟି ମେଖଳା ଆଦି 138 ପ୍ରକାର ରତ୍ନ ଅଳଙ୍କାର ଲାଗି ହୋଇଛି। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ମହାବାହୁଙ୍କର ସୁନାବେଶ ଦର୍ଶନ କରି ଅପୂର୍ବ ଅନୁଭବ କରିଛନ୍ତି। Bureau report, Onkar news Odia.